ଜୟ ଶ୍ରୀ ଜଗନ୍ନାଥ। ଏବେ ଆମର ଗୁରୁବାର ପାଇଁ ଚାଲିଛି ଲିପାଲିପି। ଏଇଟା ବୁଧବାରର ସକାଳେ ଆମେ ଜଳଖିଆ ହେରିକା ଖାଇ ଦେଇକି ଆସି ଏଠି ଲିପାଲିପି କରୁଛୁ। ଆମର ମୁଁ ଏଠି ଲିପୁଛି, ସାମ୍ନା ଘର ମାଉସୀ ଘର ଲିପୁଛନ୍ତି ସେପଟେ। ସମସ୍ତଙ୍କର ଏଇ 10ଟା 11ଟା ବେଳକୁ ହିଁ ସବୁ ଲିପାଲିପି କରିଦେଲେ ଶୁଖିଯିବ ସନ୍ଧ୍ୟାବେଳ ସୁଦ୍ଧା। ତାପରେ ସବୁ ଝୋଟି ପକା ଆରମ୍ଭ ହେବ। ଏଠି ସାମ୍ନା ଘର ମାଉସୀ ବି ପକଉଥିଲେ, ଲିପୁଥିଲେ। ତାଙ୍କ ପାଖେ ଆସିକି ବି ମୁଁ ଗୋଟେ ରିଲ୍ସ ବନେଇଦେଲି। ସକାଳୁ ଆମର ଚକୁଳି ପିଠା ଆଉ ଡାଲମା। ଡାଲମା ଏଇଟା କାଲିର ଥିଲା, ଚକୁଳି ପିଠାଟା ଏଇନା ହବ, ଜଳଖିଆଟା ଖାଇଦେବୁ।
ମାଣ ମାରିଗଲେ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ପୂଜା ପାଠ ସାରି ଆସିଗଲୁ ଜଳଖିଆ ଖାଇବା ପାଇଁ। ସକାଳୁ ଚା ଟିକେ ମୁଢ଼ି ଟିକେ ଖାଇ ଦେଇଥିଲୁ। ଆଉ ଏବେ ତାପରେ ଧୁଆ ଧୁଇ, ଘର ପୋଛା ପୋଛି, ସେଇଟା ତ ରେଗୁଲାର କାମ ଆମର।
ସବୁ ଧୁଆ ଧୁଇ କାମ ବି ସରିଲା।
ଏମିତି ନୁହଁ ଯେ କାଲି ଗୁରୁବାର ବୋଲି ଆଜି ହେଉଛି। ଆମର ସବୁଦିନ ସକାଳୁ ଘର ପୋଛା ହୁଏ, କମ୍ପଲସରି ପୋଛା ହବ, ମାନେ ଓଳା ହେଇକି ପୋଛା ହବ, ତାପରେ ଯୋଉ କାମ। ଆଉ ଏମିତି ବି କାଲି ହେଉଛି ମାର୍ଗଶିର ମାସର ଯୋଉ ସେକେଣ୍ଡ ଗୁରୁବାର, ତ ଆଜି ବୁଧବାର।
ଗୁରୁବାର।
ଆର ପାଳିଟା ସିନା ଅନାଗି ପାଳି ପଳେଇଲା, ଆଉ କାଲି ତ ସବୁ ପୂଜା ପାଠ ହବ। ତ ଆଜିଠୁ ସବୁ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି। ଆଉ ପୁରା ଫୁଲ୍ ବ୍ଲଗ୍ ଦେଖିବା ପାଇଁକି ଆମର ଦିନ ଯାକର ଯଦି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖିବା ଦିନ ଯାକର କ'ଣ ବ୍ଲଗ୍ ଆସୁଛି। ତ ଆମେ ତ ଏବେ ଖାଇବାକୁ ବସି ପଡ଼ିଲୁ ଚକୁଳି ପିଠାକୁ ଡାଲମା।
ଡାଲମା।
ଚାଲ ଖାଇବା।
ଆମେ ଆସିଛୁ ବରକୋଳି ପତ୍ର ନେବାକୁ। ନାନୀ ଏଠି ବରକୋଳି ପତ୍ର ଭାଙ୍ଗୁଛନ୍ତି। ଦୁବ ଏଠୁ ନେଇଥାନ୍ତୁ, ଦୁବ ନାହିଁ, ସବୁ ଶୁଖି ଯାଇଛି। ଭାଙ୍ଗି ହେଉଛି ଟି? ହଁ, ସେଇ ଗୋଟେ ହେଇଗଲେ।
ହବନି।
ହୁଁ। କୋଳି କେତେ ହେଇଛି? ବରକୋଳି ଖାଇବ।
କଷି କରି ଖାଇବା ଲାଳ ଲାଗିବ ବା।
ହୁଁ। ତାଙ୍କର ସିଲିଂ ଏଇଟା ବି କରୁଛନ୍ତି।
ପଇସା ଅଛି ସବୁ।
ଚାଲ ଯିବା ଘରକୁ। ଭାଇ ଆଣିବେ ଆମ୍ବ ଡାଳ, କଦଳୀ ପତ୍ର ଆଉ ଟିକେ ଦୁବ। ଭାଇ ଏତକ ଆଣିବେ, ଆମେ ଖାଲି ବରକୋଳି ପତ୍ର ନେଇଗଲୁ। ତାଙ୍କ ବାରି ସଫା ହେଇଯାଇଛି। ହୁଁ। ଏଠି ଆମେ ଖଟି ଚାଲିଛି।
ଖଟି ଚାଲିଛି।
ଲୋପା କଣ କରୁଛୁ?
ଲୋପାର ଘର ପୋଛା।
ଘର ପୋଛିବୁ?
ଧୋଇବୁ।
ଧୋଇବ ପୁଣି।
ଦୁବ କୋଉଠୁ ଆଣିବୁ ଦୁବ?
ଦୁବ।
ମଉସାର ବାରି ନାହିଁ, ମଉସାର ଉପାଡ଼ି ଦେଇଛନ୍ତି।
ମଉସାର ସବୁ। ଗୁରୁବାର ପାଇଁ ଲିପା ଲିପି ଚାଲିଲା। ସକାଳୁ ପୁରା ଧୁଆ ହେଇଯାଇଥିଲା ଦାଣ୍ଡ, ଏଇନା ଲିପା ଲିପି ଚାଲିଛି। ଆମେ ଲିପି ଦେବେ, ତାପରେ ଯାଇକି ଭାତ ବସିଯାଇଛି, ରୋଷେଇ ହେବ। ରାତିରେ ଆମର ଗୋଟେ ଭଲ କାମ ଅଛି, ଆମର ଭୋଜି ଅଛି ଆଜି। ରାତିରେ ଖାଲି ଝୋଟି ପକେଇଦେବୁ, ଝୋଟି ପକେଇ ଦେଇକି ରେଡି ହେଇକି ଯିବୁ ଆଉ।
ଆର ବୁଧବାର ଗୋଟେ ଭୋଜିଟା। ଗୋଲ ହେଲା।
ହଁ, ଦେଖ ଗୋଲ ହେଇଗଲା। ଆଉ ଗୋଟେ ସେଇଠିକି ଟିକେ ନଉନ, ଏଇଠି ଟିକେ ସାଇଡ଼ଟା, ହଁ ସେତିକି। ହଁ।
ନା।
ହଁ।
ବଢିଆ ଗୋଲ ହେଇଛି ନା।
ହଁ। ଭାଇ ଆମର ଆମ୍ବ ଡାଳ ଆଉ କଦଳୀ ପତ୍ର ଦୁବ ଆଣିକି ଆସିଲେଣି କାଲି ଗୁରୁବାର ପାଇଁ। ଏଠି ଗୋଟେ ଲିପା ହେଇଗଲା, ଏଠି ଗୋଟେ ଲିପା ହେଲା। ଏଇ ଯୋଉ ଇଏ ଉପରେ ଥୁଅନ୍ତୁ, ମୁଁ ଧୋଇବି ତାକୁ। ହଁ, ସେଇଠି ଥୋଇଥାନ୍ତୁ, ମୁଁ ଧୋଇକି ଏକାଳେ ନେଇଯିବି। ନା ମ, ଉଡ଼ିବନି, ମୁଁ ଯାଉଛି। ମୋ ମାଉସୀ ସେପଟେ ଲିପୁଛନ୍ତି ରଙ୍ଗମାଟି।
ଆମର ସମସ୍ତଙ୍କ ଘର ଦୁଆରେ ସେମାନେ ଲିପା ଚାଲିବ ଆଉ।
ଆମ୍ବ ଡାଳ ଧୋଇଦେଲି, ଦୁବ ଧୋଇଦେଲି। ହଁ, ଦୁବ ଆମ୍ବ ଡାଳ ଧୁଆ ହେଇଗଲା, ଥୋଇଦେବା। ଯାଉଛି ଭାଇଙ୍କି ଖାଇବାକୁ ଦେବି।
ଏ ମେଡିସିନ ଖାଇଛ?
ନାନୀ ଲିପୁଛନ୍ତି, ମୁଁ ଯାଉଛି ଖାଇବାକୁ।
ଖାଇଲେ ତ ଭାତ ଖାଇବ, ଜଳଖିଆ ଖାଇବ ତ ମେଡିସିନ ଖାଇବ।
ଭାଇଙ୍କି ଯାଉଛି ଖାଇବାକୁ ଦେବି। ନାନୀ ଆମର ଏତକ ଲିପି ସାରିଲେଣି, ଏପଟ ସବୁ ଲିପା ସରିଲାଣି, ଚଉରା ହେରିକା ସବୁ ଲିପି ସାରିଲେଣି। ଏଇଟା ଲାଷ୍ଟ ଲିପା ସରିଲାଣି, ଲିପି ସାରିଲେଣି। ଯାଉଛି ଭାଇଙ୍କି ଖାଇବାକୁ ଦେବି। ଭାଇ ଆସିଲେଣି, ଯାଉଛି ନାନୀ। ତମେ ଲିପୁଥା,
ଆମର ନା ରିଲ୍ କରିଦେଇଛୁ ନା ଖାଇବାକୁ ଦେଇଦେଇକି
ଖାଇବାକୁ ଦେଇକି ମୁଁ ଆସେ। ରହ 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 ରହ, ଦିଆହବ, ଆସୁଛନ୍ତି।
ଆଉ କିଛି ନଥିଲା, ଖାଲି ବିନ୍ ଥିଲା।
ବିନ୍ ଆଣିଛ? ବିନ୍ସ ଖାଇଦିଅ, ଆଜି ରୁଟି ନାହିଁ। ଯା ଗେଟ୍ ଦେଇଦିଅ, ନହେଲେ ଯିବେନି।
ଏଇଠି ଆସିକି ଝାଡ଼ା କରିକି ଯିବୁ, ଆମର ଗୋବର ଦରକାର, ଗୋବର କରିକି ଯିବୁ ହେଲା।
ଗୋବର ଆମର ଦରକାର,
ଆମର ଗୋବର ଦରକାର, ଗୋବର କରିକି ଯିବୁ।
ସେଇଠି ଝାଡ଼ା କରିଦେ।
ନା କେମିତି ହେଇଛି ଦେଖି ହେଲା। ମାଉସୀ କେଡ଼େ ସୁନ୍ଦର ଗୋଲ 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 କରୁଛି, ଆମେ କରିଦେବା।
ଚାଲ ଯିବା ରୋଷେଇ। ତାଙ୍କର ଫିକା ହେଇଯାଉଛି ମାଉସୀ ଘର।
କେତେ ପକେଇବୁ। ଆଜି ଆମର କଙ୍କଡ଼ା ଝୋଳ, ଦିନରେ ହବ ଆଇଁଷ, ରାତିରେ ଭୋଜି ଅଛି। ନଥାନ୍ତୁ, ଯାହା ହଉ ଦିନରେ ଆଇଁଷ କରି ଖାଇଦେବୁ, ରାତିକି ତ ଭୋଜି ଭାତ ଅଛି ଆଉ ତାପରେ କାଲି ପୂଜା। ଆଉ
ସବୁ ବୁଧବାର ଏମିତିଆ ମାନେ ଭୋଜି ପଡେ, ଗୁରୁବାର ଠାରୁ
ରାତିକି ଭୋଜି ରହିଗଲେ ଭଲ। ଏଥିରେ ଟିକେ ହଳଦୀ ପକେଇଲୁନି?
ପକେଇଛି ହାଲକା
ଆଉ ଟିକେ ହଳଦୀ ଦେଇଦେ ଏଥିରେ। ମସଲା ପାଇଁ ପିଆଜ କଟା ହେଇଯାଇଛି, ଏଠି ଅଦା ରସୁଣ ପାଇଁ ବି ବଟା ହବ, ରେଡ଼ି ହେଇକି ରଖା ହେଇଯାଇଛି।
ବଟା ହବ।
ଏଇଟା ଅଦା ରସୁଣ ପିଆଜ ଟମାଟୋ, ଚାଲ ବାଟିଦେବା। ମସଲା ରେଡ଼ି। ଦେଖିଲେ ହେଇଛି ନା ଆଉ ଟିକେ କଣ ହବ?
ଦେଖିଲି ହାତ
ଭାତ ବି ହେଇଗଲାଣି। ଆଜିକାଲି କଙ୍କଡ଼ା ଝୋଳ, ଭାତ, ମାଛ ଭଜା, ଆଉ କିଛି ନାହିଁ।
ମାଛ ଆସିନି, ଆସି। ହଁ ହଁ,
ରେଡ଼ି ତ? ବବି ଆଜି ନୂଆ ନାଇଟ୍ ପିନ୍ଧୁଛୁ।
ମୁଁ ଏଇଟା ପିନ୍ଧିଥିଲି ଘରେ ବି, ଯାଇଥିଲି ଗଣେଶ ପୂଜା।
ଚାଲ ଚାଲ। ସଜନା ଶାଗ ଥିଲା, କଣ କାଟିଛୁ ରଖିବାକୁ?
ପୁଅଙ୍କର କରିବି।
ହଁ, ମୁଁ କାଟି ଦଉଛି ଆସିକି। ତୋ ରୋଷେଇ କୋଉ ଯାଏଁ ଗଲା ଲୋ?
ରୋଷେଇ ସରିଲାଣି, କଙ୍କଡ଼ା କଷି ଦେଇଛି, ପାଣି ଦେବି।
କଙ୍କଡ଼ା ହେଲେ ମତେ ଜଲ୍ଦି ଭୋକ ହୁଏ ଆଉ ମୁଁ ଥାଳିଏ ଭାତ ଖାଇବି।
ଆଙ୍କୁ ବି ଭୋକ ହେଲାଣି, ମୁଁ କହିଲେଣି ପାଣି ଦେଇନି, ମତେ ଚୁଡ଼ା ଭଜା ଦେ ମୁଁ ଖାଇବି।
ତାକୁ କଙ୍କଡ଼ା ଭୋକ ହେଇନି, ତାକୁ ଟକରା ଭୋକ ହେଇଛି।
କଙ୍କଡ଼ା ଭୋକ ହେଲାଣି, ରୁଟି ହବ ପୁଅ ପାଇଁ।
ନା, ମୁଁ କରିଦଉଛି ରୁଟିଟା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟା ଏଇନା ହବ। ଏଇଟା ମୁଁ ଚକଟିବି ପାଗ।
ପାଗ
ଏଥିରେ ରସୁଣ ପଡ଼ିଯାଇଛି ଛେଚା ହେଇକି, ପୋଡ଼ା ଲଙ୍କା ଆଉ ଚୁନ ଚୁନ କରି ପିଆଜ କଟା ହବ ଆଉ ଟମାଟୋ। ଏଇ ପାଗଟା ବଢ଼ିଆ ଲାଗିବ।
ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ଟିକେ ପଡ଼ିବ। ଚାଲ ରୁଟିଟା ବନେଇଦେବା, ଏଇଟା କାଟିଦେବା। ମୋ ପୁଅ କଙ୍କଡ଼ା ଖାଇବନି, କଙ୍କଡ଼ା ତାର ଆଲର୍ଜି, ସେଥିପାଇଁ କି ତାର ହବ ଅଣ୍ଡା ଭୁଜିଆ।
ମୋ ଡୋଭର ସାମ୍ପୁଟା ଥିଲା କାଇଁ
ବାଥରୁମରେ ହଁ ଆଳୁ କାଟିଦେବା, ପିଆଜ କାଟିଦେବା।
ଅଛି? ସାମ୍ପୁ କୋଉଠି? ଖାଲି ଏଇ ଜାଗାଟା।
ରାତିରେ ଭୋଜି ଅଛି। ଏଠି ପୁଅର ପରଟା ହେଇଗଲା, ଗୋଟେ ଅଣ୍ଡା ଭୁଜିଆ ହବ। ଏପଟେ ପାଗଟା ଚକଟିଦେବା। ତେଲ ପକେଇଛୁ?
ହୁଁ, ସୋରିଷ।
ପୋଡ଼ା ଲଙ୍କା। କିଏ ଫୋନ୍ କଲା ଦେଖିଲୁ? ଭଲ କି ଦଳି ଦେବେ, ଯେତେ ପୋଡ଼ିବେ ସେତେ ଭଲ ଲାଗିବ।
ହଁ କୁହ। ଆମର ଆଣି ସାଇଡରେ ରଖିଦେଇଥା।
ବବି, ମୋର ଭାତ ଲାଗିବ।
ଲାଗିବଟି, ମୁଁ ରହିଛି,
ଏଥିରୁ ନବୁ ଏକ
ହଉ ହଉ,
କାହିଁକିନା ମୁଁ ଅଧିକ
ଆଣି ଦେଇଛି ଦେଖୁନୁ।
କେତେ ଭାତ
ଆବ
ଲୁଣ।
ଭଲ ଲାଗୁଛି।
ଭଲ ଅଛି ସେ ଜଳା।
ଟେଷ୍ଟି।
ତାଙ୍କର କଣ ପଡ଼ିନି?
କାର?
ତାଙ୍କର ପକେଇବ ସେଇନା।
ସେ ସାନ ପକେଇବ।
ସାନ ପକେଇବ।
ସାନ ପକେଇବ ଟ୍ୟୁସନ ଆସିଲେ।
ତୁ ପକଉଛୁ।
ଆମର ଘରେ ଆଇଲେ ପକେଇବା, ସେ ଟୋକା ଏଇନା ରଖିବନି କିଛି।
କୃଷ୍ଣା ଅଛି ନା, ଘରେ ପକେଇଲେ ଘର ସବୁ ଆଲୁ। ହୁଁ। ଆମର ସବୁ ବାହାର ଝୋଟି ନାନୀ ପକେଇଦେଲେ, ସବୁ ପଡ଼ିଗଲା ବାହାର ଝୋଟି। ସକାଳକୁ ବଢ଼ିଆ ଦେଖାଯିବ ଶୁଖିଗଲେ।
ଶୁଖିଗଲେ ବଢିଆ ଦେଖାଯିବ ଯେମିତି।
ହୁଁ।
ସମସ୍ତଙ୍କର ପଡୁଛି ଦାଣ୍ଡରେ, ଯାଉନୁ ଦେଖିଦେବୁ।
ଠିଆ ଏଠି ପକେଇବେ। କାହାର ପକେଇ ନାହାନ୍ତି ମ?
ଅପାର ପକେଇଲେନି, ରାତିରେ ପକେଇବେ।
ଅପାର ସେ ତାଙ୍କ ବାରଣ୍ଡାରେ ପକଉଛି।
ଆଚ୍ଛା।
ଆଉ ଇତିନାହାର ରାତିରେ ପକେଇବ। ସେ କିଞ୍ଚ ଲାଇଲେ ପକେଇବ।
ରାତିରେ କରିବେ।
ତ ପକେଇ ଏଇଠା ପକେଇ ଦିଅ, ଆସ ଚା କରୁଛି।
ଚାଲ। ଦିଟା ପାଦ ଖାଲି କରିଦିଏ।
ଆଜି ଥଣ୍ଡା ଯେତିକି, ମାଣବସାକୁ ଆହୁରି ଥଣ୍ଡା ହବ। କଣ କରୁଛି?
ହଁ, ରଙ୍ଗ କରୁଛି।
ରଙ୍ଗ କରୁଛୁ। ଦେଖିଲୁ କେତେ ରଙ୍ଗ ଆମର ହେଇଛି ସେଠି ବାହାରେ।
ଲାଗିବୁନି, ଲାଗିବୁନି।
ବାହାରେ ହେଇଛି, ବାହାରେ ଦେଖ।
ଲାଗିଲେ ଟେକି କଚାଡ଼ି ଦେବି ତୋତେ।
କହ ମୁଁ ଲାଗିବିନି।
ତୁ ଗୁଡ ବୟଟି। ହଁ, ସେଠି କରିବି।
ଏଠି କରିବ, ସେଠି ଯା ଦେଖିବୁ।
ତୁ କ୍ରିଷ୍ଣା, ତୁ ଗୁଡ ବୟଟି।
ତୁ ଗୁଡ୍ ବୟଟି, ମମି କଣ ପଚାରୁଛୁ? ୱାଓ, ଏଠି କରିଲୁ।
ହଁ।
ଏଇ ସେ ଜୋତାରେ ଲାଗିନି ଇଆଡ଼େ।
ଏ ବୋଉଲୋ, ପାୟଲ ଦିଦି ଲାଗିବ, ବାଡେଇବ ଏଇନା।
ପାୟଲ, ତ ଜୋତାରେ ଲାଗିଲା।
ପାୟଲ ଦିଦି ଏଇନା ବାଡେଇବ, ପାୟଲ ଦିଦି ଏଇନା ବାଡେଇବ ନା।
ପାୟଲ ଆଇଲା ଆଇଲା, ଆଇଲୁ ଆଇଲୁ, ଗଲା। କଣ କଲା ଦେଖ।
ଆ ଦେଖିବୁ ତୋର କଣ କଲାଣି।
ଏ ଭଗବାନ, ଏ ପିଲା ପାଣି ଫାଣି ସବୁ ଢାଳିଦବ। କାଢେ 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 କାଢେ।
ତୋ ଜୋତା କଣ କଲାଣି।
ମୋ ଜୋତାରେ କେହି ଲାଗିବନି।
ଗୋଡ଼ ପୁରେଇକି ତା ଦେହରେ ନାଟକ। ଚାଲ ଘରକୁ, ସେ କୁଦି ଦବ ସବୁ। ଚାଲ ଚାଲ ଚାଲ।
ଚାଲ ଚାଲ। କହୁଛି ୱାଓ।
ଗଣେଶ ବସିବେ।
ହଁ, ଗଣେଶ ବସିବେ। ସବୁ ଜାଣିଛି।
ଏଇ ଚାଲ ସୁସୁ।
ସଇଲା ନା ନାଇଁ?
ହଁ।
କଣ କରୁଛ, ସଜାଡୁଛି?
ଭାଇ ସଇଲାଣି।
ଘରେ ଝିଅ ଥବ ଭଲ, ମାର ଯାହା ଥବ ଝିଅ ସଜାଡ଼ି ଦବ। ବବିର ମୋର କିଛି ଅସୁବିଧା ନାହିଁ, ଝିଅ ସଜାଇ ଦଉଛି ପୁରା।
ହେଲା, ତମେ ହାତ ମାରିଲ। ତାକୁ ଭଲ ଚଷମା ଲଗେଇ 40 ହେଇଗଲା।
ଚାଲ ଚାଲ ଚାଲ, 40 ହେଇଗଲା।
ଜ୍ୟାକେଟ।
ଚାଲ, କେମିତି ଚାଲିଲି, ଆସ। ଆଲୋ, ମୁଁ ଚିହ୍ନି ପାଇଲିନି, ମୁଁ ଏଇଠି ଭୁଲରେ ପଳେଇ ଆଇଛି ବୋଧେ। ଚିହ୍ନି ପାଇଲିନି, ମୁଁ କହିଲି ଭୁଲରେ ପଳେଇ ଆସିଛି। ହଁ, ବଢିଆ ସଜେଇଛନ୍ତି। ଏମିତି ସଜେଇବା ପାଇଁ କହିଥିଲୁ, ସବୁ ଦେଇଥିଲୁ କେତେ ଭଲ।
3 ମାସେ ଫୁଲ ଫୁଟୁଛି।
ହଁ, ଏସବୁ ଏଇ ଶୀତ ଦିନେ ତ ଟିକେ କରନ୍ତି ଆଉ ନା।
ଷ୍ଟେଜଟା ଭଲ।
ହଁ, ମୁଁ ଷ୍ଟେଜ କଣ ଦେଖିବି, ମୁଁ ଏଇଗୁଡା ଦେଖୁଛୁ ସବୁ।
ଆମେ ଆଇଥିଲେ
ବହୁତ ଦିନ ହେଲା ଆସିନଥିଲା ଆମେ।
ଯୋଉ ସ୍ମାଇଲ ଦିଦି ବାହାଘର।
ମାଲୁ।
ମେନ୍ ଲୋକ ବାହାଘରରେ ଆସୁ ଭାଇ। ଏଠି ବି କେତେ ସୁନ୍ଦର କରିଦେଇଛି।